ହଁ, ଆସୁନାହାନ୍ତି।
ଇ ଭାଇ, ଏ କାଠ ଭାଙ୍ଗିଯିବନି ତ?
ନା ଆଜ୍ଞା, ଡବଲ ଲୋକ ଆମର।
ଆଜ୍ଞା।
ଯଦି କିଛି ବି ଅତିରିକ୍ତ ବି ଡେଞ୍ଜର ହେଲା, ଡ୍ରାଇଭର ତାର ବୋଟ ଘାଟକୁ ନେଇ ପଳେଇ ଆସିବ, କଣ ଅଛି।
ସରକାରଙ୍କ ତରଫରୁ ବି ସୁବିଧା ମିଳୁଛି?
ନାଇଁ, ସରକାର ତରଫରୁ ଏଇଟା ସୁବିଧା ଅଛି, ଯଦି ମାନେ ଜାଣିପାରିବେ, ସେ ଲାଇଟ୍ ଫାଇଟ୍ ମାରିବେ, ତାହେଲେ କୋଷ୍ଟ ଗାର୍ଡ ତାଙ୍କ ପାଖକୁ ଆସି ପହଞ୍ଚିବ। ଏଇଟା କୋଉ ନ୍ୟୁଜ୍ ହବ? କେତେଟା ଦଉଛି ଆଜ୍ଞା? ହଁ, ଆସୁନାହାନ୍ତି।
ମାନେ ଆପଣମାନେ ଦେଖିଲେ, ଆମେ ଆସି ଗଭୀର ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ଲୋକମାନଙ୍କ ବୋଟ ଭିତରେ ଅଛୁ ଆଉ କୋଉ କଷ୍ଟରେ ଆସିଲୁ। ମୁଁ ଜଣକୁ ଡାକୁଛି, ସେ ଭାଇଙ୍କି। ହଁ, ଭାଇ ଟିକେ ଆସିବେ। ଆପଣଙ୍କ ନାଁଟା କଣ?
ରବୀନ୍ଦ୍ର ମଲ୍ଲିକ।
ରବୀନ୍ଦ୍ର ମଲ୍ଲିକ। ଆପଣ ଏ ବୋଟରେ କଣ କରୁଛନ୍ତି?
ଡ୍ରାଇଭର ମୁଁ ଏ ବୋଟ।
ଡ୍ରାଇଭର?
ଆଜ୍ଞା।
ଆପଣଙ୍କ ଚାରି ଖୁରାକୁ ଜୁହାର।
ଜୟ ଜଗନ୍ନାଥ।
ଭାଇ, ମୁଁ ସେପଟେ ଆସିଲି, ଯୋଉ ଭଳିଆ ଅବସ୍ଥାରେ ଆସିଛି ମୁଁ ଜାଣିଛି। ଆପଣ ନା ଆପଣଙ୍କର ଅଭ୍ୟାସ ସେଇଟା ଆପଣଙ୍କର ଇଏ।
ଆପଣଙ୍କୁ କିନ୍ତୁ ଡର ଲାଗୁଛି, କିନ୍ତୁ ଆମକୁ ଡର ଲାଗିବନି, ଆମେ ଅଭ୍ୟାସ କରିସାରିଛୁ।
ହଁ, ଠିକ ଅଛି।
ଏଇର ଚଳିତ ଆମର ସବୁ କିଛି।
ଆଜ୍ଞା, ଠିକ ଅଛି। ଆପଣ ଏଇଠୁ କେତେ ବାଟ ଯାଉଛନ୍ତି?
ମିନିମମ୍ 200 କିଲୋମିଟର ଆମେ ଯାଉ।
200 କିଲୋମିଟର ଯାଉଛନ୍ତି?
ଆଜ୍ଞା।
ଆଚ୍ଛା, ଯୋଉ 200 କିଲୋମିଟର ଗଲେ ଆପଣ, ଆପଣଙ୍କର ଭଲ ମନ୍ଦ ହେଲେ, ଧରନ୍ତୁ ଦେହ ଖରାପ କଣ ହେଲା, ଆପଣ କଣ କରୁଛନ୍ତି?
ଆମେ ଯଦି ମାନେ ଅତିରିକ୍ତ କୌଣସି ଗୋଟେ କିଛି କାହାରି କି ଷ୍ଟାଫ କିମ୍ବା ମୋର ବା କୌଣସି କିଛି ପ୍ରୋବ୍ଲେମ ହେଇଗଲା, ଆମେ କୋଷ୍ଟ ଗାର୍ଡକୁ ଆଗେ ମାଲିକକୁ ଫୋନ କରିବୁ।
Coast guard
ମାଲିକ ଯଦି କୌଣସି କିଛି ପ୍ରୋବ୍ଲେମ, କିଛି ଆମର ନେଟୱାର୍କ ଫେଲ୍ ହେଲା, ତାହେଲେ ଆମର ୱାରଲେସ୍ ଅଛି, ବୋଟରେ ୱାରଲେସ୍ ଅଛି, GPS ଅଛି, ଆପଣଙ୍କୁ ଦେଖେଇବି।
ଟିକେ ରହିବେ।
ଆଜ୍ଞା।
ହଁ, ସେଟା ପରେ ଆମେ ଦେଖିବା। ହଁ, କୁହନ୍ତୁ।
ସବୁ ଅଛି। ଆମେ ମାଷ୍ଟରକୁ କଲୁ, ଯଦି କୌଣସି ନେଟୱାର୍କ ଫେଲ୍ ହେଇଗଲା, ତାହେଲେ GPS ରେ ଆମେ ୱାରଲେସ୍ର ଫୋନ କଲୁ ଆସୋସିଏସନକୁ, ନହେଲେ ଆମେ କୋଷ୍ଟ ଗାର୍ଡକୁ ଫୋନ କଲା ପରେ ସିଏ ଆମ ଧଇଲେ। ସେ ଆମେ କହିଲୁ, ସାର୍, ଏ ଅମିକି ଗ୍ରାଉଣ୍ଡରେ ଅଛୁ, ଏତେ ମାରିକି ମାଇଲ ରହିଛୁ, ଆମର GPS ଅଛି, ସବୁ ମାଇଲ।
ତା ମାନେ ଆପଣଙ୍କୁ ସୁବିଧା ମିଳୁଛି ନା ଅସୁବିଧା?
ନିଶ୍ଚୟ। ନିଶ୍ଚୟ, ମାନେ ଆମର କୌଣସି ପ୍ରୋବ୍ଲେମ ହୁଏ ନାହିଁ। ଆଉ ଯଦି ବି ପ୍ରୋବ୍ଲେମ ହୁଏ, ଆମେ ଏମର୍ଜେନ୍ସି ବୋଟ ଘାଟକୁ ତୁରନ୍ତ ରନିଂ।
ଆଚ୍ଛା, ଜଣେଇ ଦିଅନ୍ତୁ। ଯଦି ଅଧିକା ଅସୁବିଧା ହେଲା?
ଅଧିକା ଯଦି ଅସୁବିଧା ହେଲା ବି, ଯଦି ଅଧିକା ଅସୁବିଧା ହେଲା, ଆମେ ଦେଖିଲୁ, ଆମେ ଚେଷ୍ଟା କଲୁ ଯେ ପ୍ରାଣ ପ୍ରଶ୍ରୟ ଚେଷ୍ଟା କଲୁ। ଡ୍ରାଇଭର ମୁଁ ଗୋଟେ, ତେଣୁ 10ଟା ପରିବାର ନେଇକି ମୁଁ ଯାଉଛି, ମୁଁ ଏକଲା ନୁହେଁ। ତେଣୁ ସେମାନଙ୍କୁ
ନାଇଁ, ମୋ କହିବା କଥା, ଆପଣଙ୍କର ଧର ଅତି ଏମର୍ଜେନ୍ସି ହେଲା, ମେଡିକାଲ ଏମର୍ଜେନ୍ସି, ଆପଣ ସେ ଟାଇମରେ କଣ କରନ୍ତି?
Coast guard.
Coast guard.
ହଁ, ଆମର ତ ସବୁବେଳେ ଦିନ ରାତି 24 ଘଣ୍ଟା ପୋଷ୍ଟ।
କାହିଁ କହିଲ ଭାଇ, ମୁଁ ଏକଥା ପଚାରୁଛି, ଆମେ ଅଛୁ ସ୍ଥଳପଥରେ।
ନା।
ଆମ୍ବୁଲାନ୍ସ ଆମେ ଡାକିଦବୁ, ଇଏ କରିବୁ।
ନା। କିନ୍ତୁ ଭିତରେ ବି ଆପଣଙ୍କ ଶୁଣନ୍ତୁ, ମୁଁ ଯେଟା କହୁଛି, ତଳ ପଥର ଯେରକ ଚାଲିଛି ସୁବିଧା, ପାଣି ପଥରେ ବି ଆଜ୍ଞା।
ଆପଣ ଜଳପଥରେ ଅଛନ୍ତି। ଭାଇ, ମୁଁ ଏଠି ବ୍ରେକ୍ କରୁଛି। ମାନେ ଏଠି ବୋଟ ଅଛି, ସେ ହଲୁଛି।
ହଁ ଆଜ୍ଞା, ଇଏ ତ ଖାଲି ହଲୁଛି, କିନ୍ତୁ ଇଏ ରୋଲିଂ ଯେତେବେଳେ ହୁଏ
ହଲୁଛି। ହଲିଲା ବେଳେ ଆମକୁ ଭୟ ଲାଗୁଛି, ବଟ୍ ଏମାନେ
ମାନେ କିନ୍ତୁ ପ୍ରାକ୍ଟିସ।
ପ୍ରାକ୍ଟିସ ଅଛି।
Practice ଅଛି।
ନା, ଆମେ ସେଟା ଅଭ୍ୟାସ ହେଇଯାଇଛି।
ଜନ୍ମ
ଆଚ୍ଛା, ତାହେଲେ
କିନ୍ତୁ ଆମକୁ ସବୁଟା ସୁବିଧା ମିଳୁଛି ସରକାର ତରଫରୁ।
ଭାଇ ଟିକେ, କୋଷ୍ଟ ଗାର୍ଡ ତରଫରୁ ସବୁ ସୁବିଧା ମିଳୁଛି। ଆଚ୍ଛା, ଗଲେ ଆପଣ କୋଉ ଭଳିଆ ମାଛ ଧରନ୍ତି? କୋଉ କୋଉ ଟାଇପ ର?
ମାଛ ସବୁ ଶୁଣନ୍ତୁ, ସବୁ ରକମ ମାଛ, ଚିଙ୍ଗୁଡି, ପାମ୍ପଲେଟ, ସବୁ ରକମ ଭେରାଇଟି କଲର ମାଛ।
ଆଚ୍ଛା, ଆଉ ଗୋଟେ କଥା ପଚାରିବି। ଆମେ ଯେତିକି ଜାଣିଛୁ, ସରକାରଙ୍କ ତରଫରୁ 3 ମାସ ନା କେତେ ମାସ ପାଇଁ ନିଷିଦ୍ଧ ଅଛି?
ବନ୍ଦ ରୁହେ।
କେତେ ମାସ ପାଇଁ?
3 ମାସ ପାଇଁ।
3 ମାସ ପାଇଁ। ସେ ଟାଇମରେ ଆପଣ କେମିତି କଣ କରନ୍ତି?
କଣ କର, ଆମେ ବହୁତ ହଇରାଣ ହେଇଯାଇ।
ଆପଣ ଚଳିବା?
ସେଇ ଯେ 3 ମାସ ଆମେ ବହୁତ ହଇରାଣ ହେଇ। ଆମ ତ ସରକାର ସେ କାହାକୁ ଦଉଛି, କଣ କରୁଛି ତା ଏତେ କିଛି ନାହିଁ, କିନ୍ତୁ ଆମକୁ କିଛି ମିଳୁନାହିଁ। ଆଜି ପର୍ଯ୍ୟନ୍ତ ଆମେ କିଛି ପାଇନା, ସତ କଥା କହୁଛେ। ଆମେ ଆସୋସିଏସନ ବା ସରକାର ତରଫରୁ ଯେ 3 ମାସ ବନ୍ଦ, ଆମେ କୌଣସି କିଛି ପାଇନୁ। ଆମେ ଚଳିବୁ କଣ? ଆମେ ବହୁତ ସେଇ 3 ମାସ ପାଇଁ ଆମେ ବହୁତ ଅଭାବରେ ଚଳୁ।
ଆଚ୍ଛା, ଆପଣ ସରକାରଙ୍କୁ ଏ ବାବଦରେ କଣ କହିବେ?
କଣ କହିବେ ଆପଣ? ମୁଁ ଆଉ କଣ କହିବି? ଆପଣ ଯଦି ମାନେ ସରକାର ତରଫରୁ ଏଇ ଯେ ଆମ ଗରିବ ଦୁଃଖୀ ଯଦି ଆମ ଦୁଃଖଟା ଶୁଣତେ, ତାହେଲେ ଆମେ ବହୁତ ଦୁଃଖୀ ମାନେ ଖୁସିରେ ରୁହନ୍ତୁ। ଏଇଟା ହଉଛି ଆମ ପାଇଁ ଗୋଟେ ବହୁତ
ତାମାନେ ଆପଣ କହିବା କଥା ଯେ ଯୋଉ 3 ମାସ ସରକାର ବନ୍ଦ କରୁଛନ୍ତି, ଆକ୍ଚୁଆଲି ବି ସରକାର କିଛି ଭୁଲ କରୁନାହାନ୍ତି।
ନାଇଁ, ଭୁଲ କରୁନାହାନ୍ତି, ସେ ଠିକ କରୁଛନ୍ତି।
ଟିକେ ଭାଇ ଶୁଣନ୍ତୁ।
ଆଜ୍ଞା।
ଆମ ଚ୍ୟାନେଲ ତରଫରୁ ମୁଁ କହିବାକୁ ଚାହୁଁଛି, ସରକାର, କାରଣ ମାଛ ଯଦି ପ୍ରତିବର୍ଷ ଧରାଯାଏ, ମାଛ ବଂଶ ବଢିବନି।
ହଁ, ଆଉ ବଢିବନି।
ତେଣୁ ସରକାର ଠିକ କରୁଛନ୍ତି, କିନ୍ତୁ
ଆମ ପାଇଁ ତ କିଛି ସଚେତନ ଦେବା ଦରକାର।
ସେଇ 3 ମାସ ପାଇଁ ଯଦି ଆପଣ ମାନଙ୍କ ପାଇଁ କିଛି ଭତ୍ତା ଟାଇପର ସିଷ୍ଟମ କରନ୍ତେ, ତାହେଲେ ଆପଣ ମାନେ ଖୁସିରେ ରୁହନ୍ତୁ।
କରନ୍ତେ, ଆମେ କୃତଜ୍ଞ ହୁଅନ୍ତୁ। ଖୁସିରେ, ଆଜ୍ଞା।
ଏଇଟା ବି ମୁଁ ବି।
ଆଜ୍ଞା।
ସମୀର ଓଡ଼ିଶା ଟିମ୍ ଚ୍ୟାନେଲରୁ ଅନୁରୋଧ କରୁଛି ସରକାରଙ୍କୁ ଆପଣଙ୍କ ଦୁଃଖ ବୁଝିବା ପାଇଁ।
ଧନ୍ୟବାଦ।
କାରଣ ଏଉଠୁ ତଳକୁ ଓହ୍ଲେଇଲା ବେଳକୁ ଏତିକି କଷ୍ଟ ଲାଗିଲା ମତେ, ଆଉ ଆପଣମାନେ କେତେ ଅଭ୍ୟାସ ହେଇଗଲାଣି।
ଦୁଃଖରେ।
କିନ୍ତୁ ବଟ୍ ସ୍ଥଳପଥ ଅଲଗା, ସବୁ ଜାଗାରେ ଆଜ୍ଞା ପ୍ରୋବ୍ଲେମ ଅଛି, କିନ୍ତୁ ସ୍ଥଳପଥ ଜଳପଥ ଅଲଗା।
ସିଏ ଆଜ୍ଞା,
ଠିକ ଅଛି, ଭଲ ଲାଗିଲା। ଆପଣଙ୍କ ଭିତର ଟିକେ ଦେଖିବୁ, ଆପଣଙ୍କର GPS ଏସବୁ ସିଷ୍ଟମ ଦେଖିବୁ।
ଆସନ୍ତୁ ଆସନ୍ତୁ, ମୁଁ ଆପଣଙ୍କୁ ଆଜ୍ଞା ଆଜ୍ଞା, ଆସନ୍ତୁ।
ଭାଇ, ଟିକେ କ୍ୟାମେରା ଅଛି, ଚାଲନ୍ତୁ।
କ୍ୟାମେରା।
ମୋର ହଉଛି ଡ୍ରାଇଭର ହଉଛି। ଆସନ୍ତୁ।
ଡ୍ରାଇଭର ଭାଇ ବହୁତ ଖୁସି ଅଛନ୍ତି ଯେ ତାଙ୍କ ରୁମ ଟା ଦେଖିଲେ।
ଦେଖନ୍ତୁ,
ଡ୍ରାଇଭିଂ ଆଜ୍ଞା, ଷ୍ଟେରିଂ ତ ଟିକେ ଭାଇ ଟିକେ, ଷ୍ଟେରିଂ ତ ସମସ୍ତଙ୍କର ଅଛି, ଇଏ ୱାନ୍ ଟାଇପ ଅଫ ଷ୍ଟେରିଂ ଦେଖନ୍ତୁ।
ଏ ଦେଖନ୍ତୁ। ହଁ ଆଜ୍ଞା ଆଜ୍ଞା,
ଆଚ୍ଛା, ଭିତରକୁ ଯିବି?
ହଁ ଆଜ୍ଞା, ଆସନ୍ତୁ ଆସନ୍ତୁ। ଏ ହଉଛି ମୋର ଫିସ୍ ବ୍ଲେଣ୍ଡର, ଏ ହଉଛି GPS, ଏ ହଉଛି ମୋର ଫିସ୍ ବ୍ଲେଣ୍ଡର, ଇଏ ହଉଛି ଫିସ୍ ବ୍ଲେଣ୍ଡର।
ଇଏ ଦେଖ ଆଜ୍ଞା, ଟିକେ କୁହନ୍ତୁ ସେଟା କଣ?
ଏମାନେ ପାଣି କେତେ ମୁଁ ବାଟ ଯାଉଛି, କେତେ ବାମ ଯାଉଛି, ମୁଁ ଜାଣିପାରିବି ଏଇଟାରେ।
ତାର କାମ କଣ?
ଆଚ୍ଛା, ଏଇଟାରେ ଆପଣ ଜାଣିପାରିବେ।
ଆଜ୍ଞା, ଏଇଟା ହଉଛି ମୋର କେତେ କିଲୋମିଟର ଗଲି, କେତେ ବେରିଂରେ ରହିଲି, କେତେ ମାଇଲ ଗଲି, ଏସବୁ ଜାଣିପାରିବି।
ଆଚ୍ଛା।
ୱାୟାରଲେସ୍।
ଏ ହଉଛି ୱାରଲେସ୍। ମୋର କୌଣସି ପ୍ରୋବ୍ଲେମ ହେଲେ ମୁଁ ୱାରଲେସ୍ ର ଅନ୍ୟ ବୋଟକୁ ରିପୋର୍ଟ କରିବି, ନହେଲେ ଡାଇରେକ୍ଟ ଆସୋସିଏସନକୁ ରିପୋର୍ଟ କରିବି।
ଆଚ୍ଛା, ଏଇଟା ୱାୟାରଲେସ୍।
ଆଜ୍ଞା।
ଆଚ୍ଛା, ଏଇଟା ହଉଛି ଷ୍ଟେରିଂ।
ଏ ହଉଛି ଷ୍ଟେରିଂ, ଏ ହଉଛି ଏକ୍ସିଲେଟର, ଏ ହଉଛି ମୋର ଏକ୍ସିଲେଟର।
ଟିକେ ଭାଇ, ଏଇଟା ଏକ୍ସିଲେଟର, ବଢେଇବେ କମେଇବେ।
ଆଜ୍ଞା ଆଜ୍ଞା, ଆଉ ଇଏ ହଉଛି ମୋର ଗିୟର।
ଆରେ ବାପରେ, ଏ ଭାଇ, ମୁଁ ଭାବୁଥିଲି ଆମ କାର ଫାରରେ ଏଇ ସିଷ୍ଟମ ଅଛି, ବଟ୍ ସବୁଥିରେ ଏଇ ସିଷ୍ଟମ ଅଛି। ଭାଇ, ଡ୍ରାଇଭର କେବିନରୁ ବାହାରିକିରି ଯାଉଛି। ଏ ଭାଇ, ଇଏ କଣ?
ଏ ହଉଛି ଆମର ଇଞ୍ଜିନ ରୁମ୍, ଏ ହଉଛି ଆମର ଇଞ୍ଜିନ ରୁମ୍।
ମାନେ ଏଇ ଯୋଉ ସିଡିଟା ୟା?
ହଁ, ତା ଭିତରକୁ ଇଞ୍ଜିନ ରୁମ୍ ଭିତରକୁ ଆପଣ ଯିବେ?
ଟିକେ ଖାଲି
ଯିବେ କି? ଏ ଛୁଆ, ଆମର ଲାଇଟ୍ ଦେଲୁ, ଇଞ୍ଜିନ ରୁମ୍ ଲାଇଟ୍ ଦେଲ।
ସାର୍, ଆପଣ ଟିକେ ଖାଲି ଖାଲି
ଆସନ୍ତୁ
ଭାଇ, ମୁଁ ଏତିକି ମାନିବି, ଏ ଭିଡିଓ ବୋଧେ ଆଜି ପର୍ଯ୍ୟନ୍ତ କେହି ବନେଇ ନଥିବେ।
ଆସନ୍ତୁ।
ଯିବି ଯିବି, ନିଶ୍ଚୟ ଯିବି ଭାଇ।
ଲାଇଟ୍ ଦେଲୁ। ଆପଣ ଏଇଠି ହାତ କଲେ ପାଦ ଦିଅନ୍ତୁ ଏଠି।
ରାଜା, ସେପଟକୁ ବୁଲୁ। ଏ ରହ, ରହ।
ଏ ଗୀତ ନାହିଁ, ଆପଣ ଆଉ ଉଠନ୍ତୁ।
ଏ ଭାଇ, ଏ କାଠ ଭାଙ୍ଗିଯିବନି ତ?
ନା ଆଜ୍ଞା,
ନାଇଁ ତ, ଆପଣ ଆସନ୍ତୁ। ଆରେ ଆପଣ ଆମେ ଯେମିତି ଆସୁଛୁ
ଆପଣ ଡବଲ ଲୋକ ଆମର
ଆସନ୍ତୁ, ଧନ୍ୟବାଦ। ଆଉ ଗୋଟେ ପାହାଚ ପକାଅ। ହଁ, ନାଇଁ,
ଆଜ୍ଞା। ଓହୋ।
ଆସନ୍ତୁ। ଇଏ ହଉଛି ମୋର ଇଞ୍ଜିନ ରୁମ୍, ଇଞ୍ଜିନ ରୁମ୍।
ରାଜା ଟିକେ ଭାଇ, ତାଙ୍କ ଜୀବନ ଏତେ ଇଏ, ଲାଇଟ୍ ଜଳୁନି।
ଆଜ୍ଞା, ହଁ, ଲାଇଟ୍ ଜଳୁଛି। ଏ ଦେଖନ୍ତୁ, ମୋର ଏ ହଉଛି ଇଞ୍ଜିନ ରୁମ୍, ଇଞ୍ଜିନ।
ଭାଇ, ଟିକେ କ୍ଲାରିଟି ଖରାପ ହେଇପାରେ, କଣ କରିବି, କିନ୍ତୁ ଲାଇଟ୍ ନାହିଁ ଦିନ ଯେହେତୁ, ଆମେ ଲାଇଟ୍ ତ ଆଣିନୁ।
ଏଇ ଦେଖନ୍ତୁ, ଇଏ ହଉଛି ଆମର ଇଞ୍ଜିନ।
ଜାହାଜ ଉପରେ ଆପଣ ଯାହା ଦେଖିଲେ ବୋଟ ଉପରେ, ତା ତଳେ ବି ଆଜ୍ଞା ସେତିକି ଜିନିଷ, ସେତିକି ଜିନିଷ ଆଜ୍ଞା। ଯାହା ହଉ, ବହୁତ କଷ୍ଟଦାୟକ।
ହ୍ୟାଣ୍ଡେଲ ବି ଅଛି। ଆମେ
ଇରେ ବାପା, ଏଇଟା କଣ ଷ୍ଟାର୍ଟ କରନ୍ତି ଏଇଟାକୁ?
ଆଜ୍ଞା, ଯଦି ବ୍ୟାଟେରୀ ଆମର ଯଦି କୌଣସି ପ୍ରୋବ୍ଲେମ ହେଲା।
ହେଁ ଭାଇ, ଏଠି ଟିକେ ମାଇଲ।
ହଁ
ଇରେ ବାପା, ଭାଇ, ଜୀବନରେ ବୋଧେ ପ୍ରଥମ ଥର ମୁଁ ସବୁ ଭିତରକୁ ଆସୁଛି।
ଏଇଟା ହଉଛି ଆମର ଇଞ୍ଜିନ ରୁମ୍। ଆର ପଟଟା ଅଛି ଷ୍ଟୋର, ମାଛ ରହିବ।
ମାନେ ଏଇପଟେ ଯିବେ ଆପଣ?
ନାଇଁ, ଆର ପଛ ପଟ।
ଆଚ୍ଛା, ସେଠିକି ବି ଟିକେ ଯିବା।
ଆଜ୍ଞା, ହଁ।
ଭାଇ, ଆସନ୍ତୁ ଯିବା।
ଚାଲନ୍ତୁ ସାର୍। ଭୟ କରୁଛନ୍ତି କିନ୍ତୁ ଆମେ
ଇରେ, ଏଇଟା ହଲ ହଲ ବାଜୁଛି।
ନାଇଁ,
ନା, ଅଛି କଣ୍ଟାଟା।
ପୁରା ଉପରେ ଧରନ୍ତୁ, ବାସ୍।
ହଁ।
ଏ ଅଭ୍ୟାସ କରନ୍ତୁ କୋଉଠୁ ସର୍ବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଇରେ ବାପା, ଇରେ ଭାଇ, ଆମେ କଣ କୋଟିପତି ନୁହଁ ଆମେ ସେଇ। ଭାଇ, କପଡା ଫପଡା ଅଛି ଭାଇ, ଦେଖିଲେ ହାତ ଦେଖିଲେ।
ହଁ
ଭାଇ, ଆଙ୍କ ଜୀବନ କଣ ଚିନ୍ତା କଲେ, ଟିକେ ଟିକେ ଚିନ୍ତା କଲେ।
ଆଜ୍ଞା।
ଭାଇ, ଏଇଟା ଯୋଉ ଟ୍ୟୁବୱେଲ, କଣ ସମୁଦ୍ର ପାଣି ବାହାରୁଛି ନା ମିଠା ପାଣି?
ନାଇଁ, ମିଠା ପାଣି, ଆମର ଖାଇବା ପାଣି, ପାଣି ସବୁ
ମାନେ ସମୁଦ୍ର ଭିତରେ ମିଠା ପାଣି କୋଉଠୁ ଆଇଲା?
ନାଇଁ, ଆମେ ନେଇଯାଉ, ମିଠା ପାଣି ନେଇଯାଉ ଆମର ଷ୍ଟୋର ଅଛି, ଷ୍ଟୋର ଅଛି, ସବୁ ବ୍ୟାରେଲ ଅଛି ସବୁ ପାଣି ଖାଇବା ପାଇଁ 10 ଦିନ ଏମିତି।
ଓହୋ, ଆପଣଙ୍କର ଗୋଟେ ଷ୍ଟୋରେଜ ଅଛି। ତା ଭିତରେ ଏଇଟା। ନା, ବେଶୀ ପାଣି ନଷ୍ଟ କରିବୁନି, ତାଙ୍କର ନଷ୍ଟ କରିବୁନି। ଓହୋ।
ମାଛ ଫ୍ରିଜ।
ଆଉ ତା ଭିତରକୁ ଯିବା ଦରକାର ନାହିଁ।
ନାଇଁ, ଦେଖନ୍ତୁ, ଆମର ଏଇଟା ହଉଛି ମାଛ।
ଆପଣ ଏଟା ମାଛ ଫ୍ରିଜ।
ଆଜ୍ଞା,
ଆଚ୍ଛା, ୟା ଭିତରେ ଥଣ୍ଡା କେମିତି ରୁହେ?
ବରଫ ନେଇଯାଉ ଆମେ, ଆଇସ୍ ନେଇଯାଉ। ଏଇ ଯେ ଷ୍ଟୋର ଅଛି, ୟା ଭିତରେ ସବୁ ଆଇସ୍ ଅଛି।
ହୁଁ ହୁଁ
ଏ ଦେଖନ୍ତୁ, ଦେଖନ୍ତୁ, ମୁଁ ଯାଉଛି।
ନା, ଆପଣ ଯାଆନ୍ତୁ, ମତେ ଭାଇ ଡର ଲାଗିଲାଣି ଆଉ।
ହଁ,
ହଁ।
ଏ ଦେଖନ୍ତୁ, ଇଏ ହଉଛି ଆମର ଚାମ୍ବର। ଦେଖ, ଆଇସ୍ ଅଛି, ଜାଣିପାରୁଛନ୍ତି?
ଆଚ୍ଛା, ଆଜ୍ଞା।
ଆଇସ୍ ଅଛି, ବୁଝିଲେ?
ଆଜ୍ଞା।
ଇଏ ହଉଛି ଆମର ଚାମ୍ବର।
ଆଚ୍ଛା ଭାଇ, ଆସ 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 ଆସ।
ହଁ,
ଭାଇ, କଣ କହିବି, ଯାହା ହଉ ଇଏ ହଉଛି, ଆପଣ ଦେଖିଲେ, ଇଏ ହଉଛି ମାଛ। ଏଠି ଆପଣ ମାଛ ଧରି ସାରିଲା ପରେ ଯୋଉ ଜାଲରୁ ବାହାରେ ଏଇଠି ଡାଇରେକ୍ଟ ପକାନ୍ତି।
ଆଜ୍ଞା। ସଟିଂ କରିକି ଆଇସିଂ କରିକି ପୁରା ରଖା।
ଆଜ୍ଞା, ତାପରେ ବରଫଟା ଆପଣ ଭିତରକୁ ଯାଇ ପୁଣି ବାହାର କରି ତାକୁ ଇଏ କରନ୍ତି। ଭାଇ ରବୀନ୍ଦ୍ର ଭାଇ,
ଆଜ୍ଞା।
ହାର୍ଟକୁ ଟଚ୍ କଲା ଭଳିଆ ଆପଣ ଆମକୁ ଆଜି ସହଯୋଗ କଲେ।
ନାଇଁ, ସେମିତି।
ଏମିତି ବୋଧେ ଭିଡିଓ ଆଜି ହେଇନି। ମୁଁ ଭଗବାନଙ୍କୁ ଡାକୁଛି, ସରକାରଙ୍କ ପାଖରେ ଏ ଜିନିଷ ସବୁ ପହଞ୍ଚୁ।
ଆଜ୍ଞା।
ବଡ ବଡ ଲୋକ, ଛୋଟ ଲୋକଙ୍କଠୁ ଆରମ୍ଭ କରି ପୁରା ନିମ୍ନ ସ୍ତରରୁ ଆରମ୍ଭ କରି ଉପର ଲେବୁଲ ଯାଏ ମାଛ ପ୍ରିୟ ସମସ୍ତେ।
ଆଜ୍ଞା।
ଆପଣ ମାନଙ୍କ ସକାଶେ ଆମେ ମାଛ ପାଉଛୁ, ଆଉ ଆପଣ ଏତେ କଷ୍ଟ କରୁଛନ୍ତି। ଆପଣଙ୍କ ହୃଦୟରୁ ନମସ୍କାର ଆଜ୍ଞା।
ସେମିତିଆ କୁହନ୍ତୁନି, ଇଏ ହଉଛି ଭଗବାନଙ୍କର ଭଗବାନ ଯଦି ଆଜ୍ଞା।
ଓକେ, ରହୁଛି ଆଜ୍ଞା। ରହୁଛି ଆଜ୍ଞା।